ମହିଳାମାନେ ବାହା ହେଇସାରିଲା ପରେ ମୋଟାପଣରେ ପଡ଼ିଯାଇଥାନ୍ତି ଏବଂ ମୋଟାପଣର ଶିକାର ହୋଇ ଢେର ସାରା ସମସ୍ୟାକୁ ସାମ୍ନା କରିଥାନ୍ତି। କଣ ଆପଣମାନେ ମଧ୍ୟ ମୋଟାପଣର ଶିକାର ହେଉଛନ୍ତି? ଯଦି ଆପଣ ନିଜକୁ ଫିଟ୍ ଏବଂ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଟ୍ରିକ୍ ନିଶ୍ଚୟ ଆପ୍ଲାଏ କରନ୍ତୁ। ନମ୍ବର 1, ଆପଣମାନେ ସକାଳୁ ଉଠି ଲେମ୍ବୁ ପାଣି ଉଷୁମ କରି ଗୋଟେ ଗ୍ଲାସ ନିଶ୍ଚୟ ପିଅନ୍ତୁ। ନମ୍ବର 2, ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ଆପଣମାନେ ନିଜ ବଡିକୁ ଷ୍ଟ୍ରେଚ୍ କରନ୍ତୁ ଏବଂ ପ୍ଲାଙ୍କ ଭଳି ବିଭିନ୍ନ ଏକ୍ସରସାଇଜ ଘରେ କିଛି କିଛି ସମୟ କରନ୍ତୁ। ଯଦି ଆପଣମାନେ ଖାଦ୍ୟ ଅଧିକ ଖାଉଛନ୍ତି, ତାହେଲେ ଆପଣମାନେ ଆବଶ୍ୟକ ଅନୁସାରେ ଖାଦ୍ୟ ଖାଆନ୍ତୁ। ନମ୍ବର 3, ଯଦି ଆପଣମାନେ ନିତ୍ୟ ଆବଶ୍ୟକ ଜିନିଷ ଯେମିତିରେ ପରିବା, ଡ୍ରେସ୍ ଏବଂ ମେଡିସିନ ଯଦି ଆପଣମାନେ ଅନଲାଇନରେ ଅର୍ଡର କରୁଛନ୍ତି, ତାହା ନ କରି ଆପଣମାନେ ମାର୍କେଟକୁ ଯାଇ ନିଜେ ସପିଂ କରନ୍ତୁ ଏବଂ ତାହା ବଦଳରେ ଆପଣଙ୍କ ବଡି ସାର୍କୁଲେସନ ହେବ ଏବଂ ଆପଣମାନେ ଫିଟ୍ ରହିବେ। ଏଇଭଳି ଇନଫର୍ମେସନ ଟିପ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଆମକୁ ଫଲୋ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବାରେ ଆମେ ଆଗକୁ ବଢିପାରିବୁ। ଜୟ ଜଗନ୍ନାଥ।